ଜୀବନର ଏ ବୟସରେ ପୁଣି ଏସବୁ ଦେଖିବାର ଥିଲା। ହାୟ ରେ କପାଳ, ତା ଆଗରୁ ଏଇ ଜୀବନ କାହିଁ ନଗଲା କେଜାଣି। କିଛି ଏମିତି କଥାକୁ ସେଦିନ ଦୋହରେଇ ଚାଲିଥାନ୍ତି ଅନିତା। ଆଖିରେ ତାଙ୍କର ଆଖିଏ ଲୁହ। ବୋଧେ କାଲି ରାତିଠାରୁ ଏ ଲୁହ ତାଙ୍କର ଆଉ ଶୁଖିନି। ସ୍ୱାମୀ ବିନୟ ମଧ୍ୟ ଖଟଟା ଉପରେ ସେମିତି ମୁହଁ ତଳକୁ କରି ଖୁଣ୍ଟଟା ପରି ବସି ରହିଥାନ୍ତି। ଶାଶୁ ଶ୍ୱଶୁର ଦୁହେଁ ଚୁପ୍। ଏସବୁରେ କଣ ବା ସେମାନେ କହିପାରିବେ? ଶାଶୁ କିନ୍ତୁ ଅନେକ ଥର ଆସି ଅନିତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥାନ୍ତି, ହେଲେ ଅନିତା ତାଙ୍କ ମନ କେହି ବୁଝୁଥାଏ ଯେ। ବୋଉ ସହ ସକାଳେ ଫୋନରେ କଥା ମଧ୍ୟ ହୋଇଥିଲେ ଅନିତା, ହେଲେ ତା ମନ ବି ଦୁଃଖ। ମାତ୍ର ବାପାଙ୍କୁ କହିବାର ସାହସ ଅନିତାଙ୍କର ହେଉନଥାଏ। ଆଜି ଯାଏଁ ବି ଅନିତା ବାପାଙ୍କ ସହ କଥା ହେବା ପାଇଁ ବୋଉର ସାହାରା ନିଅନ୍ତି। ବୟସ ଆସି ପାଖାପାଖି 50 ଛୁଇଁଲାଣି, ହେଲେ ଏ ବୟସରେ ବି ବାପାଙ୍କୁ ତାଙ୍କର ଭାରି ଡର। ବୋଉ କୁହେ, ତୁ ଏତେ କାହିଁ ବାପାଙ୍କୁ ଡରୁଛୁ? ତୁ ଉପରେ ଆସି ପିଲାପିଲି ବାହା କରିବାକୁ ବସିଲୁଣି, ଏ ବୟସରେ ବି ଡରୁଛୁ? ଅଳ୍ପ ହସିଦିଏ ମୁଁ। ମୁଁ ସତରେ ବାପାଙ୍କୁ ଡରେନି, ବରଂ ବାପାଙ୍କୁ ସମ୍ମାନ ଦିଏ। ଛୋଟବେଳେ ଯଦି କେବେ ବାପା ମୋ ଉପରେ ରାଗି ବି ଯାଆନ୍ତି, ତେବେ ଘଣ୍ଟେ ଅଧଘଣ୍ଟା ପାଇଁ ସେ ମୋ ସହିତ କଥା ହେବା ବନ୍ଦ କରିଦିଅନ୍ତି। ତାପରେ ପୁଣି ଯୋଉ କଥାକୁ ସେଇ କଥା। ବୋଉକୁ ବାରମ୍ବାର ପଚାରୁଥିବେ, ଅନେକ ଖାଇଲାଣି କି ନାହିଁ? ବାପାଙ୍କର ଏଇ କଥାରେ ବୋଉ ବେଳେ ବେଳେ ଖୁବ୍ ହସେ। କୁହେ, ହଇଏ, ତୁମର ଯଦି ତା ପାଇଁ ଏତେ ଚିନ୍ତା, ତେବେ ତାପରେ ରାଗୁଥିଲ କାହିଁକି? ସେ ତ କେତେବେଳୁ ଖାଇ ପିଇ ଯାଇ ଶୋଇଲାଣି, ତମେ ତୁଚ୍ଛଟାରେ କାହିଁ ଏମିତି ହଉଛ କହିଲ? ବୋଉ ବୁଝାଇଦିଏ ବାପାଙ୍କୁ। ମାତ୍ର ତାଙ୍କର ସେ ଅନାବିଳା ଭଲ ପାଇବା ସେ କେବେ ଦେଖାଇ ହୁଅନ୍ତିନି, କିନ୍ତୁ ମୁଁ ଅନୁଭବ କରିପାରେ। ସେସବୁକୁ ଦେଖି ତ ମୁଁ ମନେ ମନେ ପ୍ରତିଜ୍ଞାବଦ୍ଧ ହୋଇଯାଏ, ମୁଁ ଏମିତି କୌଣସି କାର୍ଯ୍ୟ କରିବିନି ଯେଉଁଥିରେ କି ମୋ ବାପାଙ୍କର ଆତ୍ମସମ୍ମାନରେ ଆଞ୍ଚ ଆସିବ। ପିତା ପିତୃତ୍ୱ ଏକ ସନ୍ତାନ ପ୍ରତି ଅମୋଘ ଆଶୀର୍ବାଦ, ଆଉ ମା, ମା ହେଉଛି ସର୍ବସହା। ସନ୍ତାନ ଯେଉଁଠି ବି ଥାଉ ନା କାହିଁକି, ତା ଦୁଃଖର ଉପଶମ ପାଇଁ ସେ ଧାଇଁ ଆସେ ଏଇଠାକୁ। ସେମାନଙ୍କ ଆଶୀର୍ବାଦ ବିନା ଦୁନିଆରେ କେହି ବି ସୁଖୀ ନୁହନ୍ତି। ତେଣୁ ପିଲାବେଳେ ବାପା ଯାହା ବି ଆଣିଦିଅନ୍ତି ମୋର ସେ ପସନ୍ଦ ହୋଇଯାଏ। ଏ ତ ମୋ ବାପାଙ୍କର ସଂସ୍କାର। ବିବାହ ମଧ୍ୟ କଲି ତାଙ୍କ ପସନ୍ଦରେ। ବାପା ଭାରି ରାଗି, ନୀତି ନିୟମରେ ବାନ୍ଧି ହୋଇଥିବା ମଣିଷଟିଏ। ଶିକ୍ଷକ ଚାକିରିରେ ମଧ୍ୟ ମୋତେ ଆଉ ମୋ ବଡ଼ ଭାଇ ଦୁହିଁଙ୍କୁ ଉଚ୍ଚଶିକ୍ଷିତ କରାଇଛନ୍ତି। ସବୁବେଳେ ସେ ଗୋଟିଏ କଥା କହୁଥିବେ, ସବୁ କରିବ, ଅଭାବ ଅସୁବିଧାକୁ ମତାପାତି ସହି ନେବ, କିନ୍ତୁ କାହାକୁ ଆଘାତ ହେଲା ଭଳିଆ କେବେ କିଛି କରିବନି। ସେଇ ଆଦର୍ଶରେ ମୁଁ ମୋ ଜୀବନର 50 ବର୍ଷ ବିତାଇ ସାରିଲିଣି। କିନ୍ତୁ ଆଜି ବାସ୍ ଏତିକିରେ ଅନିତା ଟିକେ ଆଖି ଫେରାଇ ଆଣିଲେ ବିନୟଙ୍କ ଉପରେ। କେଜାଣି କେତେବେଳୁ ସେମିତି ସେ ମଥାକୁ ତଳକୁ କରି ବସି ରହିଛନ୍ତି। ଭାରି ସ୍ୱାଭିମାନୀ ଆଉ ଆତ୍ମସମ୍ମାନ ପ୍ରିୟ ମଣିଷ ଜଣେ ବିନୟ ବାବୁ, ଏବଂ ଭାରି ଧୈର୍ଯ୍ୟବାନ ମଧ୍ୟ। ହେଲେ ତାଙ୍କର ସେ ଧୈର୍ଯ୍ୟ ଆଜି କୁଆଡ଼େ କେଜାଣି ଉଭା ହେଇଯାଇଛି। ଏତିକି ବେଳେ ମା ଆସି କହିଲେ, ଯାହା ହେବାର ଥିଲା ତ ହେଇଗଲା। ଆଜିକାଲିକା ପିଲା ନିଜ ଇଚ୍ଛାରେ ବାହା ହଉଛନ୍ତି, ସେ ବାହା ହେଇଗଲା। ଝିଅ ତ ଆମର ନା, କଣ କରିବା? ସମାଜରେ ତ ଆଜିକାଲି ଏଇଆ ହିଁ ଘଟୁଛି। ଅନିତା ଆଖି ଛଳ ଛଳ ହୋଇ କହିଲେ, ବୋଉ, ଆମକୁ ଯଦି ଅନନ୍ୟା ତା ବାହା ହେବା କଥା କହିଥାନ୍ତା ନା, ତେବେ ମୁଁ କଣ ଅରାଜି ହୋଇଥାନ୍ତି କି ତା ବାପାଙ୍କୁ ମନେଇବା ପାଇଁ ଚେଷ୍ଟା କରିନଥାନ୍ତି? ଚିଠିଟିଏ ଛାଡ଼ିଦେଇ ରାତିରେ ପ୍ରେମିକ ସହ ଘରୁ ପଳାଇ ଯିବାଟା କେତେ ଦୂର ଠିକ୍ ହେଲା ତାର? ବିନୟ ନୀରବରେ ମୁଣ୍ଡରେ ହାତ ଦେଇ ଭାବୁଥାନ୍ତି, ଆଜିକାଲିର ପିଲାମାନେ ନିଜ ବାପା ମାଙ୍କ ଆତ୍ମସମ୍ମାନକୁ ତିଳେ ହିଁ ଖାତିରି କରନ୍ତିନି। ବାପା ମାଙ୍କର ଏତେ ବଳିଦାନର କଣ ଏଇ ପୁରସ୍କାର? ହେଲେ ତଥାପି ଅନନ୍ୟାର ଜେଜେମା କହୁଥାନ୍ତି, ଦୂରରୁ ହେଉ ପଛେ ଆଶୀର୍ବାଦ କର, ସେ ଯେଉଁଠି ବି ଥାଉ ସୁଖରେ ଥାଉ। ଏମିତି ଲୁହ ଝରାଇ ତାକୁ ଅଭିଶାପ ଗୁଡ଼ା ଦିଅନି ତୁମେମାନେ। ସତରେ ସେଦିନ ମନ ଭାରି କଷ୍ଟ ହୁଏ।